ବନ୍ଧୁକ ମୁନରେ ଲୁଟ୍। କଟକ ଗୋଡ଼ିବନ୍ଧ କାନାଡ଼ା ବ୍ୟାଙ୍କରେ ପଶି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ତିନି ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ବିଫଳ ହୋଇଛନ୍ତି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ। ଆଉ ଲୁଟ୍ର ଏହି ଚିତ୍ର ସିସିଟିଭିରେ କଏଦ ହୋଇଛି। ସୂଚନା ମିଳିଛି ଯେ ତିନି ଜଣ ଦୁର୍ବୃତ୍ତ ଗ୍ରାହକ ଭାବରେ ଆସି ପ୍ରଥମେ ବନ୍ଧୁକ ଦେଖାଇଥିଲେ, ଆଉ ଜଣେ କ୍ୟାସ୍ କାଉଣ୍ଟର ଆଡ଼କୁ ଯାଇ ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇ ଆଣିଥିଲା। ଏ ସମୟରେ ବ୍ୟାଙ୍କରେ ଥିବା ଗୃହରକ୍ଷୀ ଜଣେ ଦୁର୍ବୃତ୍ତକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ, ହେଲେ କୌଶଳକ୍ରମେ ସମସ୍ତେ ଖସି ଯାଇଥିଲେ।